ଆଜି ହେଉଛି ପବିତ୍ର ମହାଶିବରାତ୍ରି, ସମସ୍ତ ଶୈବପୀଠ ଚଳଚଞ୍ଚଳ। ଏହି ପରିପ୍ରେକ୍ଷୀରେ ଆମେ ଅଛୁ ଧର୍ମଶାଳାର ବାବା ଗୋକର୍ଣ୍ଣେଶ୍ୱର ଶୈବପୀଠ, ଯାହାକି ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ। ଆସନ୍ତୁ ପଚାରି ବୁଝିବା କ'ଣ ବ୍ୟାପକ ବ୍ୟବସ୍ଥା କରାହେଇଛି। ଆମ ପାଖରେ ଅଛନ୍ତି ପୂଜକ ନନା, କ'ଣ ସବୁ ଆଜି ପାଇଁ ସେ ବ୍ୟବସ୍ଥା କରିଛନ୍ତି?
ଜି ନମସ୍କାର, ଶ୍ରୀକାନ୍ତ ପାଢ଼ୀ, ଗୋକର୍ଣ୍ଣେଶ୍ୱର ମହାଦେବଙ୍କ ପୂଜକ। ଆଜି ହେଉଛି ପବିତ୍ର ଶିବରାତ୍ରି। ଏହି ପବିତ୍ର ଶିବରାତ୍ରିରେ ଆଜି ପ୍ରାୟ 3:30 ରାତିରୁ ପହଡ଼ ଖୋଲା ହୋଇ ପ୍ରଭୁଙ୍କର ଅଭିଷେକ ପୂଜା ଆଉ 108 ବେଲପତ୍ର ବେଶଭୂଷା, ତାପରେ ପ୍ରଭୁଙ୍କର ନାନାଦି ପ୍ରକାର ବେଶ ସରିଲା ପରେ ନୀତିକାନ୍ତି ସରିଲା ପରେ ଭକ୍ତମାନଙ୍କ ଧାଡ଼ିରେ ହାତଜାତ କରି ପ୍ରବେଶ କରି ଭୋଗରାଗ କରି ଶହ ଶହ ଭଲରେ ଭଲ ସବୁ ବିଦା କରାହେଉଛି। ଆଉ ନୀତିକାନ୍ତି 12:30 ନୀତିକାନ୍ତି ଅଛି। ଆଉ ମଧ୍ୟାହ୍ନ ବି ଭକ୍ତମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାହେଇଛି। ତା ସାଙ୍ଗରେ ପ୍ରଶାସନ ଆମ ମନ୍ଦିର ତରଫରୁ ସବୁ ଶାନ୍ତି ଶୃଙ୍ଖଳା ଧାଡ଼ି ବ୍ୟବସ୍ଥା କରାହେଇଛି। ଆଉ ହେଉଛି ରାତ୍ର ପାଇଁ ଭକ୍ତ ପାଇଁ ପ୍ରସାଦ ଅଛି, ଆଉ ଆମର ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ରହିଛି। ଆଉ ଏ ପବିତ୍ର ଶିବରାତ୍ରିର ମହାତ୍ମ୍ୟ ହେଉଛି, ଯିଏ ଦୀପଦାନ କରିବ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ। ପ୍ରାୟ ଶିବରାତ୍ରିର ଫାଲ୍ଗୁନ ମାସ ଚତୁର୍ଦ୍ଦଶୀରେ ସେ ମହାଶିବରାତ୍ରି ପଡ଼େ।
ମୋ ନାଁ ହେଉଛି ନିର୍ଝରିଣୀ ରାଉଳ। ଆମେ ଆସୁ ଯାଜପୁର ରୋଡ଼ରୁ। ବହୁତ ଭିଡ଼ ଅଛି, ହେଲେ ଭିଡ଼ ଭିତରେ ବି ଠାକୁରଙ୍କୁ ଦର୍ଶନ କରିବାଟା ବହୁତ ଆନନ୍ଦମୟ ଲାଗିଲା। ଆଉ ଟିକେ ଲାଇନ୍ ଫାଇନ୍ ଟିକେ ସେଇଟା ଟିକେ ଯଦି ଦେଖନ୍ତେ ବହୁତ ଭଲ ହୁଅନ୍ତା। ହେଲେ ବି ଈଶ୍ୱରଙ୍କ ଦର୍ଶନ ଭଲ ଭାବରେ ହେଇଗଲା, ସେଥିପାଇଁ ଆମେ ତ ଛୋଟବେଳେ ଏଠିକି ଆସୁ ସବୁବେଳେ ପାଇଁ ଦର୍ଶନ କରିବା ଲାଗି। ଯେହେତୁ ଇଏ ପ୍ରତ୍ୟକ୍ଷ ଦେବତା ଆଉ ପାତାଳ ଫୁଟ ବୋଲି କୁହାଯାଏ, ଏଠି ଯାହା ମାନସିକ ରହେ ତା ପୂର୍ଣ୍ଣ ହୁଏ। ଆଉ ଏ ଦର୍ଶନରେ ଏ ଯେଉଁ ପୂଜା ଉପବାସ ଆଜି ହେଇଛି, ଦର୍ଶନ ସାର୍ଥକ ମିଳେ ବୋଲି ଆମମାନଙ୍କର ସେ ବିଶ୍ୱାସ ଯୋଗୁଁ ଆମେ ପ୍ରତ୍ୟେକ ବର୍ଷ ଏଠିକୁ ଦର୍ଶନ କରିବା। ଛୁଆମାନଙ୍କ ପାଇଁ ଲାଗିବା ମାଗିବା କଥା, ଯାହା ଭଗବାନଙ୍କୁ ମୁଁ ମୋ ଛୁଆବେଳୁ ମାଗିଛି ସବୁ କିଛି ପାଇଛି। ଭଲ ସ୍ୱାମୀ ଗୋଟେ ପାଇଛି, ମାନେ ଗୋଟେ ହାଇସ୍କୁଲ ଟିଚର ହେଇପାରିଛି, ଗୋଟେ ପୁଅ ଝିଅ ପାଇଛି। ଈଶ୍ୱରଙ୍କ ଦୟାରୁ ମୁଁ ସବୁ କିଛି ପାଇଛି। ସେଥିପାଇଁ ଯେତିକି ପର୍ଯ୍ୟନ୍ତ ମୋତେ ଚାଲୁଥିବି ଈଶ୍ୱରଙ୍କ ଦର୍ଶନ କରିବା ଲାଗି ଆସୁଥିବି।
ନାଁ ହେଲା ଉର୍ମିଳା ମୁଦୁଲି, ଜାରକା ଚାନ୍ଦପୁର। ଆମର ଯାହା ଏଠି ଦୀର୍ଘ 15 ବର୍ଷ ହେଲା ଗୋକର୍ଣ୍ଣେଶ୍ୱର ପୀଠକୁ ଆସିଅଛୁ। ଆମେ ଯାହା ମାନସିକ କରିଛୁ ଆମର ବି ପୂରଣ ହେଇଅଛି। ଆମର ବି 2ଟା ପିଲା ଅଛନ୍ତି, ତାଙ୍କର ବି ମାନସିକ ପୂରଣ ହେଇଛି।
ଇଶା ଜାରକାରୁ। ବ୍ୟବସ୍ଥାଟା ଠିକଠାକ ହେଇଛି, ବଟ୍ ତଥାପି ଲାଇନରେ ବି ଲୋକ ଏପଟ ସେପଟ କରୁଛନ୍ତି। ଭଲ ସବୁ ଆଜ୍ଞା।
ମୁଁ ଶତାବ୍ଦୀ, ଏଇଠି ଆମର ଜାରକାରେ ହିଁ ଆମ ଘର, ଭଡ଼ଙ୍ଗା ଶାଶୁଘର। ଦର୍ଶନ ତ ସକାଳୁ ଆମେ ଲାଇନରେ ଲାଗିଥିଲୁ, ଏବେ ଏଇ ଠାକୁରଙ୍କର ଦର୍ଶନ ମିଳିଲା, ଭଲସେ ଦର୍ଶନ ବି କଲୁ। 2-3 ଘଣ୍ଟା ହେଲା ପୁରା ଲାଇନ୍ ଲାଗିଛୁ, ପୁରା ଷ୍ଟାର୍ଟିଂରୁ ଆମର ଗେଟ୍ ପାଖରୁ। ଏବେ ଏଇ ଜଷ୍ଟ ଦର୍ଶନ ଟିକେ ଠାକୁରଙ୍କର ମିଳିଲା, ଦୀପ ଫିପ ଜାଳିଛୁ, ପାଦୁକ ଟିକେ ପାଇଲା ପରେ ଘରେ ଯିବୁ ଟିକେ। ଆଜ୍ଞା, ଓଷା କରୁଛୁ ପୁରା ନିଷ୍ଠାର ସହିତ। ଆଜ୍ଞା, ଜାଗର ଜାଳିକି ମହାଦୀପ ଉଠିଲା ପରେ ହିଁ ଆମେ ଯିବୁ।
ଭଲ ଶାନ୍ତି ଶୃଙ୍ଖଳାରେ ଚାଲିଛି, ଶାନ୍ତି ଶୃଙ୍ଖଳା। ଆଉ ଆମେ ବି ଜାରକାରେ ରହୁଛୁ। ଆଉ ତ ଆସେ, ମୁଁ ସବୁ ସୋମବାର ବି ଆସେ ମନ୍ଦିର, ଶିବ ମନ୍ଦିର ଆସେ। ତାପରେ ଜାଗର ତ ଓଷା ଆମେ କରିଛୁ ସମସ୍ତେ, ଆମେ 3 ଜଣ ଯାକ ଆସିଛୁ। ଆଉ ଭଲରେ ଦର୍ଶନ ହେଇଛି ଠାକୁରଙ୍କ, ଭଲରେ ସବୁ ବି ଶୃଙ୍ଖଳା ସହିତ ହେଉଛି, ଭଲ ଅଛି।
ସାମଲ, ସେବା ହିଁ ପରମ ଧର୍ମ ସମାଜ ସେବା ଅନୁଷ୍ଠାନର ଉପଦେଷ୍ଟା ଭାବେ କାର୍ଯ୍ୟ କରୁଛି। ଯାହା ହଉ, ଆଜି ଆମେ ଏଠି ଅନୁଭବ କଲୁ ଯେ ଗୋକର୍ଣ୍ଣେଶ୍ୱର ଶୈବପୀଠରେ ପ୍ରବଳ ଜନସମାବେଶ ହେଇଥିବେ। ତେଣୁ ଏହାକୁ ଆଧାର କରି ଆମର ଯେଉଁ ପିଲାମାନଙ୍କୁ ନେଇ ଆମେ ଏଠାରେ ଗୋଟେ ଜଳଛତ୍ର କାର୍ଯ୍ୟକ୍ରମ ଆମେ ଆରମ୍ଭ କଲୁ। ଯାହା ହଉ, ଏଠି ଆମେ ଅନୁଭବ କଲୁ, ଯାହା ହଉ ସମସ୍ତେ ଏଥିରେ ସହଯୋଗ ମଧ୍ୟ କରିଛନ୍ତି। ବାସନ୍ତୀ ଟ୍ରଷ୍ଟ ସ୍ଥାନୀୟ ଅନୁଷ୍ଠାନ ସହଯୋଗ କରିଛି ଏବଂ ସମସ୍ତେ ଯେଉଁ ଯାତ୍ରୀମାନେ ଆସିକରି ଆମର ଏ ଜଳଦାନକୁ ଗ୍ରହଣ କରିଛନ୍ତି ଏବଂ ସନ୍ତୋଷ ଲାଭ କରିଛନ୍ତି।
ମୋ ନାଁ ଯତୀନ୍ଦ୍ର ମୋହନ ସ୍ୱାଇଁ, ମୁଁ ଏ ଗୋକର୍ଣ୍ଣେଶ୍ୱର ଟ୍ରଷ୍ଟ ବୋର୍ଡ଼ର ଜଣେ ସଦସ୍ୟ ଅଛି।
କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆଜି ଶିବରାତ୍ରି ପାଇଁ?
ଶିବରାତ୍ରି ପାଇଁ ମନ୍ଦିର ସାଜସଜ୍ଜା କରାଯାଇଛି ପ୍ରଥମ, ଏବଂ ଆଲୋକୀକରଣ କରାଯାଇଛି, ଏବଂ ମଧ୍ୟାହ୍ନ ଠାରୁ ମହାପ୍ରସାଦର ସେବନ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରାଯାଇଛି ଏବଂ ସେ ବ୍ୟବସ୍ଥା କରାଯାଇଛି। ରାତି ପର୍ଯ୍ୟନ୍ତ ସେ ବ୍ୟବସ୍ଥା ମଧ୍ୟ ଚାଲୁ ରହିବ ଏବଂ ସନ୍ଧ୍ୟା 7ଟା ବେଳକୁ ଏଠି ଭଜନ ସନ୍ଧ୍ୟା ପରିଚାଳନା ଆମର ଅଛି, ସେ ମଧ୍ୟ କରାଯିବ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ବାହିନୀ ଅଛନ୍ତି, ଆମ ବୋର୍ଡ଼ର ସମସ୍ତ ସଦସ୍ୟ ଅଛନ୍ତି, ସମସ୍ତେ ସେମାନଙ୍କର ସହଯୋଗରେ ଶାନ୍ତି ଶୃଙ୍ଖଳା ମଧ୍ୟ ବଜାୟ ରଖାଯାଇଛି।
ଶୁଣୁଥିଲେ, ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି, ଟ୍ରଷ୍ଟ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାହେଇଛି, କିଭଳି ଶାନ୍ତି ଶୃଙ୍ଖଳା ଭାବେ ଭକ୍ତମାନେ ଆସି ଦର୍ଶନ କରି ଠାକୁର ଦର୍ଶନ କରି ଯିବେ। ମଧ୍ୟାହ୍ନ ଠାରୁ ତାଙ୍କର ଏଠି ନୀତି ଭୋଜନର ବି ଆୟୋଜନ କରାଯାଇଛି। ଆଜି ରାତ୍ରିରେ ବି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାହେଇଛି। ସମସ୍ତେ ଶାନ୍ତି ଶୃଙ୍ଖଳା ଆସି ଦର୍ଶନ କରି ବାବା ଗୋକର୍ଣ୍ଣେଶ୍ୱର ଶୈବପୀଠରେ ଯାଉଛନ୍ତି। ଯାଜପୁର ଧର୍ମଶାଳାରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, MBC TV.